ଜାତୀୟ ପତାକାକୁ ଆମେ କି କଣ କହୁ? ତିରଙ୍ଗା ପତାକା ବୋଲିକି ହେଲା। ଜାତୀୟ ପତାକାରେ କେତୋଟି କଲର ଥାଏ ଆମର? ତିନୋଟି। ତାପରେ ଆମର ପ୍ରଥମେ କୋଉ କଲର ଦିଆ ହୁଏ ଜାତୀୟ ପତାକାରେ? ନାରଙ୍ଗୀ। ହେଲା, ନାରଙ୍ଗୀ ହଉଛି ଆମର କଣ? ଶକ୍ତି ଓ ସାହସ ଦିଏ ଆମକୁ। ହେଲା, ନାରଙ୍ଗୀ ହଉଛି ଆମକୁ
ଶକ୍ତି ଆଉ ସାହସ
ଦିଏ। ମଝିରେ ଥାଏ କୋଉ କଲର?
ଧଳା।
ଧଳା ଆମକୁ ସତ୍ୟ ଓ ଶାନ୍ତି ଦିଏ। ବୁଝିପାରିଲ? ହେଲା, ତାପରେ ଶେଷରେ ଥାଏ କଣ?
ସବୁଜ।
ସବୁଜ ଆମର କଣ? ଉର୍ବରତା, ବିକାଶ ଓ ସମୃଦ୍ଧି ଆମକୁ ଦିଏ। ହେଲା, ଏ ଯୋଉ ମଝିରେ ଏଇ ଯୋଉ ଚକ୍ରଟା ଅଛି, ଏଥିରେ କେତେଟା ଅର ଥାଏ?
24ଟି।
24ଟି ଅର ଥାଏ। ଏ ଚକ୍ରରେ ଆମର କୋଉ କଲର ଦିଆ ହେଇଥାଏ? ନୀଳ କଲର ଦିଆ ହେଇଥାଏ ଏଇଟା। ହେଲା, ଜାଣିପାରିଲ ସମସ୍ତେ? ଯାହାକୁ ଏଥର ପଚାରିବି କୋଉ କୋଉ କଲର ଅଛି ପତାକାରେ କହିବ। ହେଲା, କେତେଟା ଅର ବୋଲିକି କହିପାରିବ? ହେଲା, କହିଲୁ କେତେଟି ଅର ଥାଏ?
24ଟି।
ହଁ, ତାପରେ ନାରଙ୍ଗୀ ରଙ୍ଗ ଆମକୁ କଣ ଦିଏ?
ଶାନ୍ତି ଓ ସାହସ।
ହଁ, ଧଳା ରଙ୍ଗ ଆମକୁ କଣ ଦିଏ?
ଶକ୍ତି ଓ
ଶାନ୍ତି ଦିଏ। ହେଲା, ସବୁଜ ରଙ୍ଗ ଆମକୁ କଣ ଦିଏ?
ସବୁଜ ରଙ୍ଗ।
ହଁ, ଉର୍ବରତା, ବିକାଶ ଓ ସମୃଦ୍ଧି ଦିଏ। ହେଲା, ଜାତୀୟ ପତାକାକୁ ଆମେ ଜାଣିଲ ପିଲାମାନେ? ଚିତ୍ର ବି ଅଛି ଏଠି ଦେଖ, ନାରଙ୍ଗୀ ଏଠି ଦିଆହେଇଛି। ହେଲା, ଏଠି ହଉଛି ମଝିରେ ହଉଛି ଧଳା ରଙ୍ଗ। ହେଲା, ଆମର ଅରରେ ହଉଛି କଣ? 24ଟି ଅର ଅଛି। ହେଲା, ଏଠି ହଉଛି ସବୁଜ ରଙ୍ଗ ଦିଆହେଇଛି। ଆମ ଆକୁ କଣ କହନ୍ତି ନା ତିରଙ୍ଗା ପତାକା। ଜାତୀୟ ପତାକାକୁ ଆମେ କଣ କହୁ?
ତିରଙ୍ଗା।